ଅଳ୍ପ ସମୟରେ ଚାଲନ୍ତୁ ବନିବା ପୁରା ଗରମା ଗରମ କ୍ରିସ୍ପି ଦୋକାନ ଭଳିଆ ଜିଲାପି। ତାର ଶିରା ପାଇଁ ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି, ଗୁଜୁରାତି, ନାଲି ରଙ୍ଗ ଦେଇ ଫୁଟିବା ପାଇଁ ଦେବା। ଯେତେବେଳେ ହାତକୁ ଅଠା ଲାଗିବ, ସେତେବେଳେ ଶିରାକୁ ବନ୍ଦ କରିଦେବେ। ଏଠି ତାର ବ୍ୟାଟର ପାଇଁ ଗୋଟେ କପ୍ ମଇଦାରେ ଅଧ ଚାମଚ ଭଳିଆ ବେକିଂ ପାଉଡ଼ର, ସେଇ କପ୍ରେ ଚାରି ଭାଗରୁ ଭାଗେ ଦହି, ଅଳ୍ପ ଅଳ୍ପ ପାଣି ଦେଇ ଭଲରେ ମିକ୍ସ କରିନେବା। ଏମିତି ତାର କନସିଷ୍ଟାନ୍ସି ରଖିବେ। 20 ମିନିଟ୍ ଭଳିଆ ରେଷ୍ଟ ନେବା ପାଇଁ ଦେବା। ଯେତେବେଳେ 20 ମିନିଟ୍ ହେଇଯିବ, ତାକୁ ଭଲରେ ମିକ୍ସ କରିକି କ୍ଷୀର ପ୍ୟାକେଟ୍ ହେଉ କି ଦହି ପ୍ୟାକେଟ୍ ହେଉ, ତା ଦେହରେ ଭରି କରିକି ଗୋଟେ ରବରରେ ବାନ୍ଧିଦେବେ ଆଉ କଇଁଚିରେ ଏମିତି କାଟିନେବେ। ଜିଲାପି ଯେତେବେଳେ ପକାଇବେ, ସେତେବେଳେ ମନେ ରଖିବେ ବେଶୀ ତେଲ ଗରମ ନଥିବ କି ବେଶୀ ଥଣ୍ଡା ନଥିବ। ସାଙ୍ଗେ ସାଙ୍ଗେ ଛାଣିବେ ଆଉ ଗରମ ଶିରାରେ ଦେଇଦେବେ। ଏଥର ଯେତେବେଳେ ବି ମନ ହେବ, ଏମିତି ଘରେ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ଦେଖନ୍ତୁ, ଜିଲାପି ଆମର ରସ ପୁରା ଭରିକି ଅଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ଏମିତି ଥରେ ନିହାତି ଟ୍ରାଏ କରନ୍ତୁ ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ।